ଶ୍ରୋତାବନ୍ଧୁ ନମସ୍କାର। ବନ୍ଦେ ମାତରମ୍ ଇ ଦୁଇଟା ଶବ୍ଦକେ ଯେତେବେଲେ ଭିଲ୍ ଉଚ୍ଚାରଣ କରାଯାଏସି, ଫିରି ଭାରତୀୟଙ୍କର ଭିତରେ ଦେଶଭକ୍ତି ଭାବନା ସହିତ ଗୋଟେ ଅଲଗା ରକମର ଉତ୍ସାହ ଆଉ ତହକ ଭରି ଦେସି। ବନ୍ଦେ ମାତରମର ସାମୂହିକ ଗାନର ଫି ସୁରଥି ରାଷ୍ଟ୍ରଭକ୍ତି, ଏକତା ଆଉ ସମର୍ପଣର ଅଦ୍ଭୁତ ଗୁଞ୍ଜରଣ ଶୁଣବାର୍କେ ମିଲସି। ଆଏଜ୍ ବୋଲି ନୁହେସି, ହର କାଲଖଣ୍ଡ ଇ ଦୁଇଟା ଶବ୍ଦ ଭାରତବାସୀଙ୍କୁ ଗୁଟେ ସୂତାଥି ବାନ୍ଧି ରଖି ଆସିଛି। ଦେଶ ମାତୃକାର ସେବା ଲାଗି ତହକାବାର ସହିତ ସମର୍ପଣ ଭାବନାର ଜାଗ୍ରତ କରି ଆସିଛି। ପରାଧୀନ ଭାରତ ଭୁଇନ ଯେତେବେଲେ ଦେଶବାସୀ ଅଣନିଶ୍ୱାସୀ ହେଇଯାଇଥିଲେ, ସେତେବେଲେ ବନ୍ଦେ ମାତରମ୍ ଗୀତ ଲୋକର ଭିତରେ ବ୍ରିଟିଶ ଶାସନ ବିରୋଧୀ ବିଦ୍ରୋହର ବହ୍ନି ସାଜିଥିଲା। ଇ ବଛର ବନ୍ଦେ ମାତରମ୍ ଗୀତକେ 150 ବଛର ପୂରିଛି। ଇ ଅବସରେ ବନ୍ଦେ ମାତରମର ଭାବାବେଗ ଆଉ ଦେଶ ସ୍ୱାଧୀନ କରବାର ଲାଗି ନିଜକେ ସମର୍ପି ଦେଇଥିବା ସଂଗ୍ରାମୀମାନଙ୍କର ବଳିଦାନକେ ସୁରତା କରବାର ଲାଗି ଭାରତ ସରକାର ସ୍ମାରକୀ ବଛର ଭାବେ ପାଳନ କରୁଛନ୍। ଇ ବାବଦେ ଅତକା ଆଲୋଚନା କରବାର ଲାଗି ଆକାଶବାଣୀ ଷ୍ଟୁଡିଓନୁ ଆମର ସାଙ୍ଗେ ଉପସ୍ଥିତ ଅଛନ୍ ବିଶିଷ୍ଟ ଐତିହାସିକ ଦୀପକ କୁମାର ପଣ୍ଡା ସାର୍। ଆଜ୍ଞା, ଆପଣଙ୍କୁ ଆମର ଷ୍ଟୁଡିଓକେ ସ୍ୱାଗତ। ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ବନ୍ଦେ ମାତରମ୍ ଇ ମାତ୍ର ଦୁଇଟା ଶବ୍ଦ, ଜଣେ ଭାରତୀୟ ହିସାବେ ତାର କାଣା ମହତ୍ଵ ଆମେ ବୁଝମା?
ବନ୍ଦେ ମାତରମ୍ ହଉଛି ଭାରତୀୟ ଭାବନାର ଗୋଟେ ଆତ୍ମା ବେଲେ ଭୁଲ ନାଇଁ ହୁଏ। ପହଲା କଥା ହଉଛି, ଆମେ ବନ୍ଦେ ମାତରମର ଶବ୍ଦର ମାନେଟା କାଣା ସେଟା ବୁଝବାକେ ପଡ଼ବା। ଆଉ ସେଟା ବୁଝିଗଲେ ସବୁ କିଛି ବୁଝିଗଲା। ବନ୍ଦେ ବେଲେ ଯାହାକେ ଆମେ ବନ୍ଦନ କରୁଛୁଁ, ବନ୍ଦନା କରୁଛୁଁ, ଆଉ ମାତରମ ହଉଛନ୍ ମା, ଭାରତ ହଉଛନ୍ ଆମର ମା, ଆମେମାନେ ସମସ୍ତେ ହଉଛୁ ତାଙ୍କର ପୁଅ ଝିଅ। ବେଲେ ମାର ବନ୍ଦନାଟା ଭାରତୀୟ ସଭ୍ୟତା ସଂସ୍କୃତିର ଆଧାର ଆଏ। କାଁ କରି ଆମେ ଜାଣିସୁଁ ଯେ ମା ହଉଛନ୍ ସୃଷ୍ଟିକର୍ତ୍ତା, ସେ ମାଙ୍କର୍ନୁ ହିଁ ସବୁ କିଛି ସୃଷ୍ଟି, ଯାହା ସୃଜନ ହଉଛି ସବୁ ହଉଛି ମାଙ୍କର୍ନୁ। ସେଥିର୍ଲାଗି ଯେନ୍ ଭାରତୀୟ ଆତ୍ମା ଅଛି, ଇ ଆତ୍ମାଟା ମାନ ବନ୍ଧା। ସେଥିର୍ଲାଗି ଆମେ ମାର ବନ୍ଦନା କରୁଛୁଁ, ସେଟା ହଉଛେ ବନ୍ଦେ ମାତରମ୍। ବନ୍ଦେ ମାତରମ୍ ଶବ୍ଦ କହିଦେଲା ବେଲେ କି ଆମର ଭିତରେ ଗୋଟେ ଅଭୂତପୂର୍ବ, ଗୋଟେ ବହୁତ ବଢ଼ିଆ ଗୋଟେ ଶିହରଣଟେ ହଉଛି। ଗୋଟେ ଆମକୁ କେନ୍ତା କେନ୍ତା ଲାଗୁଛି। ଯେତେବେଲେ ସ୍ୱାଧୀନତା ଆନ୍ଦୋଳନ ହଉଥିଲା, ସେତ୍କି ବେଲେ ବନ୍ଦେ ମାତରମର ତ ମାନେ କେତନି କେତେ ଥିଲା। ଆଜି ବି ସେ ତାର ପ୍ରାସଙ୍ଗିକତା ଅଛେ। ଯେତେ ଦିନ ତକ ଭାରତ ଅଛେ, ଭାରତୀୟ ଆତ୍ମା ଅଛେ, ଭାରତୀୟ ଅଛନ୍, ଇ ସମସ୍ତେ ବାନ୍ଧି ହେଇକିରି ରହୁଛନ୍ ବନ୍ଦେ ମାତରମ୍। ଯେନ୍ତା ଆମେ ସମସ୍ତେ ହଉଛୁଁ, ଧରୁନ୍ ଗୋଟେ ମାଲାଟେ ଥିସି, ମାଲାରେ କଢ଼ି ମାନେ ଥିସି, ଅଲଗା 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 ସବୁ ମୋତି ମାନେ ଥିସି। ଇ ସବୁ ଯେନ୍ ମୋତି ମାନେ ଅଛନ୍ ଆମର ସମସ୍ତେ, ଯେନ୍ ଜନଗଣ, ଯେନ୍ ଜନତା, ଇ ତାକେ ଯେନ୍ ସୂତାତି, ଯେନ୍ ମାଲାତି ଗୁନ୍ଥିକିରି ରଖୁଛେ, ସେଟା ହଉଛି ବନ୍ଦେ ମାତରମ୍। ଏଟା ଆମକୁ ସମସ୍ତଙ୍କୁ ଏକତା ସୂତ୍ରରେ ଗୁଟେ ସୁରରେ ବାନ୍ଧିକିରି ରଖୁଛେ, ସମସ୍ତଙ୍କୁ ବାରମ୍ବାର ସୋର ପକଉଛେ ଯେ ଆମେ ସମସ୍ତେ ଭାଇ ଭଉଣୀ, ଆମର ମା ଗୁଟେ, ସେଟା ହଉଛି ଭାରତ ମାତା। ଭାରତରେ ଆମେ ଦେଖୁଛୁଁ ଯେ ବହୁତଟେ ଅଞ୍ଚଳ ଅଛେ, ଅଞ୍ଚଳରେ ବହୁତ ଭାଷା ଅଛେ, ଧର୍ମ ବି ବହୁତ ଅଛେ, ସଂସ୍କୃତି ବି ବହୁତ ଅଛେ, ବହୁତ ପ୍ରକାର ସଂସ୍କୃତି ଅଛେ। ଯେନ୍ ଇ ବିବିଧତାକେ ଗୁଟେ ସୂତ୍ରରେ ବାନ୍ଧି ରଖବାର ଯେନ୍ ମନ୍ତ୍ର, ସେ ମନ୍ତ୍ର ହଉଛେ ବନ୍ଦେ ମାତରମ୍।
ଆଜ୍ଞା, ବନ୍ଦେ ମାତରମର ଇତିହାସ ଆଉ ଇତାର ଉତ୍ପତ୍ତି ବାବଦେ ଆମର ଶ୍ରୋତାମାନଙ୍କୁ ଟିକେ ବୁଝାବେ, ଆଉ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଥି ଇତାର କାଣା ମହତ୍ଵ ରହିଥିଲା ସେ ବାବଦେ ବି ଟିକେ କହିବେ ଆଜ୍ଞା।
ଆଗ ଜାନିଛନ୍, ଆମେ ତ ପରାଧୀନ ଥିଲା, ବ୍ରିଟିଶ ସରକାର ଆମକୁ ଶାସନ କରୁଥିଲେ। ବେଲେ ବ୍ରିଟିଶ ସରକାର ତାଙ୍କର ଦେଶର ଯାହା କିଛି ଆମର ଉପରେ ଲଦି ଦଉଥିଲେ। ବେଲେ ଇନ ପ୍ରାର୍ଥନା କରୁଥିଲେ, "ଗଡ୍ ସେଭ୍ ଦ କିଙ୍ଗ।" ବେଲେ ଯେ ଇଂଲଣ୍ଡର ଯେ ସମ୍ରାଟ, ତାଙ୍କର ଲାଗି ପ୍ରାର୍ଥନା କରାଯାଉଥିଲା। ତ ଭାରତରେ ବହୁତ ଲୋକ ଥିଲେ ଯେନ୍ମାନଙ୍କୁ କି ଏଇଟା ପସନ୍ଦ ନାଇଁ ଆସୁଥାଇ। ପସନ୍ଦ କେନ୍ତେ କରି ବି ଆଇବା? ଆମେ ଆମର କଥା କହେମା, ଆମେ ସେନର ସମ୍ରାଟଙ୍କର ଦୀର୍ଘ ଜୀବନ କାମନା କାହିଁକି କର୍ମା? ତ ଯେନ୍ ବୁଦ୍ଧିଜୀବୀ ଥିଲେ, ସେମାନଙ୍କୁ ବାରମ୍ବାର ଏଇ ଜିନିଷଟା ଆନ୍ଦୋଳିତ କରୁଥିଲା। ତ ଦିନକର କଥା, ସେଟା ହଉଛେ 1875 ନଭେମ୍ବର 7 ତାରିଖ। ଟ୍ରେନ୍ ଥି ଯାତ୍ରା କରୁଥିଲେ ଆମର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ ବି ସେ ଜିନିଷଟା ଏନ୍ତା ଘାରୁଥିଲା, ବହୁତ ଯେ ଘାଟୁଥିଲା, ବହୁତ ବ୍ୟଥା ଦଉଥିଲା। ଆଉ ସେ ଯେନ୍ ଘାଟି ସାନି ହଉଥିଲେ, ସେ ତାକେ ନେଇକରି ତାକର ଯେନ୍ ବିବେକର ଗୋଟେ ସବୁବେଲେ ତାକୁ ଯେନ୍ ଅନ୍ତରାତ୍ମାର ଡାକ ଦଉଥିଲା, ତାକୁ ଯେନ୍ ବାରମ୍ବାର କହୁଥିଲା, ତାର ପ୍ରତିଫଳନ ହଉଛେ ଏଇ ଗୀତ।
ଅନ୍ତରାତ୍ମାର
1875 ନଭେମ୍ବର 7 ତାରିଖ ଦିନ ଟ୍ରେନ୍ ଥି ଗଲା ବେଲେ ଏଇ ଗୀତଟାକେ ସେ ଲେଖିଦେଲେ। ଆଜ୍ଞା। ଆଚ୍ଛା, ଲେଖି ତ ଦେଲେ, ତାପରେ ସେ ଗୀତଟା ସେନ୍ତେ ହେଇଗଲା, ସେଟା ଆଉ ସାଧାରଣକେ ତ ଯାଇ ନାଇଁ ପାରେ। ସେ ଲେଖିଦେଲେ, ଠିକ ଅଛେ। ଫେର୍ ଆସଲା 1882। 1882 ମସିହାରେ ଯେତେବେଲେ ସେ ଆନନ୍ଦ ମଠ ନାଁର ଗୋଟେ ଉପନ୍ୟାସ ଲେଖୁଛନ୍, ଯେନ୍ଟା କି ଆଜି ବି ବହୁତ ପ୍ରସିଦ୍ଧ ଆଏ, ଏବଂ ସ୍ୱାଧୀନତା ଆନ୍ଦୋଳନ ସନ୍ଦର୍ଭରେ ସେ ଉପନ୍ୟାସଟା ବହୁତ ବହୁତ ମୂଲ୍ୟ ରଖୁଛେ, ସେଥି ଇ ଗୀତଟାକେ ରଖାଗଲା ଯେ ଗୋଟେ ସନ୍ନ୍ୟାସୀଟେ ଗୀତଟା ଗାଉଛନ୍। ବଙ୍କିମଚନ୍ଦ୍ର ସେ ଗୀତଟାକେ ତାଙ୍କର ଉପନ୍ୟାସରେ ରଖିଦେଲେ, ନିଜର ରଚନାକେ। ତ ଏଇଟା ସର୍ବସାଧାରଣକେ ଆସଲା, ଆନନ୍ଦ ମଠ, ଲୋକ ପଢ଼ଲେ। ତେବେ 1896 ମସିହାରେ କଂଗ୍ରେସର ଅଧିବେଶନ ହଉଥିଲା ଏବଂ ସେନକେ ଗୁରୁ ରବୀନ୍ଦ୍ରନାଥ ଟେଗୋର ଆସିଥିଲେ। ଗୁରୁ ରବୀନ୍ଦ୍ରନାଥ ଟେଗୋର ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଲେଖଲା ଗୀତଟାକେ ସୁର ଦେଲେ। ଆଜ୍ଞା। ଆଉ ସୁର ଦେଇକିରି ନିଜେ ଗାଇଲେ ସେନ। ଯେତେବେଲେ ଲୋକ ଶୁନଲେ, ସେମାନେ ସବୁ ବିହ୍ୱଳିତ ହେଇଗଲେ, ସେମାନଙ୍କୁ ସମସ୍ତଙ୍କର ଆତ୍ମାକେ ଛୁଇଁଲା। ଏବଂ ଯେହେତୁ ସାଧାରଣ ଲୋକ ବି ସେଟା ଅନୁଭବ କରୁଥିଲେ ଯେ ଆମେ ଆମର ଗୀତ ଗାଏମା, ଆମର ମାର ବନ୍ଦନା କର୍ମା, ଆମର ମାର ପ୍ରଶଂସା କର୍ମା, ତେଣୁକରି ସେମାନଙ୍କୁ ଏ କଥାଟା ବହୁତ ବହୁତ ଆନନ୍ଦ ଦେଲା। ଆଉ ଚାରିଆଡ଼େ ତାରପରେ ଏଇଟା ପ୍ରଚାରିତ ହେଲା। ଫେର ଆସଲା 1905 ମସିହା। 1905 ମସିହାରେ ବ୍ରିଟିଶ ସରକାର ବଙ୍ଗଳାକେ ଦୁଇ ଭାଗ କରିଦଉଥିଲେ, ବଙ୍ଗ ଭଙ୍ଗ ଯେନ୍ଟା କହେସନ୍, ପୂର୍ବବଙ୍ଗ, ପଶ୍ଚିମବଙ୍ଗ। ତ ଇତାର ବିରୁଦ୍ଧରେ ଲୋକମାନେ ଆନ୍ଦୋଳନ କଲେ ଏବଂ ସେ ଆନ୍ଦୋଳନର ଯେନ୍ ଆଧାର ହେଲା, ସୂତ୍ର ହେଲା, ସେଟା ହଉଛି ବନ୍ଦେ ମାତରମ୍। ଇ ଗୀତ ଗାଇକିରି ପରସ୍ପର ପରସ୍ପରକେ ଉତ୍ସାହିତ କଲେ, ପ୍ରୋତ୍ସାହିତ କଲେ ଏବଂ ଇ ଗୀତଟା ଗାଇବାର ମାନକେ ମାନେ ସେମାନଙ୍କର ଭିତରେ ଗୋଟେ ଉତ୍ସାହ ଭରିଗଲା ଯେ ଆମେ ବଙ୍ଗକେ ରକ୍ଷା କର୍ମା, ଭାରତବର୍ଷକେ ରକ୍ଷା କର୍ମା, ବ୍ରିଟିଶ ସରକାର ଯେନ୍ କୁଚକ୍ରାନ୍ତ କରୁଛନ୍, ସେ ତାକେ ଆମେ ପଣ୍ଡ କର୍ମା। ତ ଇଟା ହେଲା ମନ୍ତ୍ର ସେଥିର ଏବଂ ଇଟା ପୁରା ସ୍ୱାଧୀନତା ଆନ୍ଦୋଳନ ବେଲକେ ଚାରିଆଡ଼େ ପ୍ରଚାରିତ ହେଲା। ଆମେ ଏବେ ଆଲୋଚନା କଲା ଇହାଦେ ଯେ ଭାରତ ତ ଗୋଟେ ବିଶାଳ ଦେଶ, ଇନ ସବୁ ଧର୍ମ, ସବୁ ଜାତି, ସବୁ ସଂସ୍କୃତି, ଭାଷାର ଲୋକ ରହୁଛନ୍। ଇ ସମସ୍ତଙ୍କୁ ଯେନ୍ ଗୁଟେ ସୂତ୍ରରେ ବାନ୍ଧିକି ରଖବାର କାମଟା ବନ୍ଦେ ମାତରମ୍ କଲା। ଇଟା ଗୋଟେ ବହୁତ ରୋଚକ ଇତିହାସ ହେ।
ତ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଇଂରେଜମାନଙ୍କର ବିରୋଧରେ ତ ନିହାତି ଏ ଗୀତଟା ସ୍ୱର ଉତ୍ତୋଳନ କରିଥିବ, ମାନେ ଗୋଟେ ଇଏ ଜଲେଇଥିବ। ତ ଏ ଯେନ୍ ଇଂରେଜମାନଙ୍କର ବିରୋଧରେ ଯେନ୍ ଜନ ଆନ୍ଦୋଳନଟାକେ ତହକେଇଥିଲା ଏ ଗୀତଟା, ଇତାର ବିରୋଧରେ ଇଂରେଜ ସରକାର କିଛି ପଦକ୍ଷେପ ନେଇଥିଲେ କି କାଣା କରିଥିଲେ?
ଦେଖୁନ୍, କଥା ହଉଛେ ଇଂରେଜ ସରକାର ପ୍ରତ୍ୟେକ ଜିନିଷ ଯେନ୍ଟା ତାଙ୍କର ବିରୋଧରେ ଯିବା, ତାକେ ତ ସେ କମ କରବାର ଲାଗି, ନ୍ୟୁନ କରବାର ଲାଗି ବା ତାର ବିରୁଦ୍ଧରେ ଦମନ ଗୋଟେ କରବାର ଲାଗି ତ ସେ ଚାହିଁବେ।
ଦମନ କରବାର ଲାଗି।
କିନ୍ତୁ କଥା ହଉଛି ଯେ ଭାରତୀୟ ସଭ୍ୟତାରେ ଇ ସଙ୍ଗୀତର ମହତ୍ଵ କେତେ ନି କେତେ, ଏବଂ ସଙ୍ଗୀତଟା କାଣା ସବୁବେଳେ ସର୍ବସାଧାରଣରେ ଗୁଆଯିବା ବା ଗୋଟେ ଏକଲା ଲୋକଟେ ଗାଇବା, ସେ ତାର ବି ଠିକନା ନାଇଁନ। ଯେକୌଣସି ସମୟରେ ଗୀତ ଗୋଟେ ଗାଇ ପାରମା ଆମେ। ତ ଭାରତୀୟ ଲୋକ ଆନନ୍ଦ ଲାଗି ଗୀତ ଗାଏସନ୍, ଭକ୍ତି ଲାଗି ଗୀତ ଗାଏସନ୍, ଭଗବାନଙ୍କର ସ୍ତୁତିରେ ଗୀତ ଗାଏସନ୍, ସବୁ ପ୍ରକାର ଅଛେ। କିନ୍ତୁ ଏଇ ଯେନ୍ ବନ୍ଦେ ମାତରମ୍ ହେଲା, ବନ୍ଦେ ମାତରମଟା ଗୋଟେ ମନ୍ତ୍ର ବାଗି କାମ ଦେଲା। ମାନେ ସଙ୍ଗୀତରୁ ବି ଇଏ ଉର୍ଦ୍ଧ୍ୱ ଆଡ଼କେ ପଲେଇଗଲା, ଅଧିକ ଆସନକେ ପଲେଇଗଲା ଏବଂ ଏଇଟା ମନ୍ତ୍ର ହେଲା, ସମସ୍ତେ ଗାଇଲେ ଏବଂ ସର୍ବସାଧାରଣ ସ୍ଥାନରେ ବହୁତ ଜାଗାରେ ଏଇଟା ଯେନ୍ ବନ୍ଦେ ମାତରମ୍ ଗାନ କରାଗଲା, ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିଲା। ଇଂରେଜ ସରକାର ଇତାର ବିରୁଦ୍ଧରେ ବହୁତ କିଛି ତାଙ୍କର ଦମନମୂଳକ କ୍ରିୟା କରି ନାଇଁ ପାରିଲେ। ଆଜ୍ଞା। କାରଣ ଏଇଟା ସାଧାରଣରୁ ସାଧାରଣ, ଏକଦମ ଦିଲ୍ଲୀନୁ ପଲ୍ଲୀ ତକ୍ ଚାରିଆଡ଼େ ଗୀତ ଗାଇକରି ଲୋକମାନେ ଉଦ୍ବୁଦ୍ଧ କଲେ। ଯେକୌଣସି ସ୍ୱାଧୀନତା ଆନ୍ଦୋଳନ ହେଲା, ଗାଁରେ ହଉ ବା ସହରରେ ହଉ, ସବୁଠାନେ ଏଇ ଗୀତ ଗାନ କରାଗଲା। ଅଲଗା ଅଲଗା ଗୀତ ବି ଥିଲା, କିନ୍ତୁ ବନ୍ଦେ ମାତରମ୍ ଗୀତଟା ଇ ପ୍ରକାରେ ଲୋକମାନଙ୍କୁ ଉଦ୍ବୁଦ୍ଧ କଲା, ବାନ୍ଧି ରଖଲା ଯେ ଏଇଟା ଚାରିଆଡ଼େ ବହୁତ ଜୋର ସେ ଚାଲିଲା ଏବଂ ଲୋକ ଇତାକେ ଗାଇ ଚାଲିଲେ, ଗାଇ ଚାଲିଲେ, ଯାର ଦ୍ୱାରା କି ଲୋକମାନେ ଉଦ୍ବୁଦ୍ଧ ହେଲେ ଏବଂ ଭାରତୀୟ ଭାବନାର ଜାଗରଣ ହେଲା। ଆଉ ସେଠି ସମସ୍ତେ ଆସିକରି ମିଶିଲେ, ସେ ତେଲୁଗୁ ହଉ, ତାମିଲ ହଉ, ସେ ହିନ୍ଦୀ ଭାଷୀ ହଉ, ସେ ଗୁରୁମୁଖୀ ପଞ୍ଜାବୀ ଭାଷୀ ହଉ, ସମସ୍ତେ ବାନ୍ଧି ହେଲେ।
ସାର୍, ଆମର ଜାତୀୟ ସଙ୍ଗୀତ ଯେନ୍ଟା କି ଜନଗଣମନ ଆଉ ଜାତୀୟ ଗୀତ ବନ୍ଦେ ମାତରମ୍, ଏ ଭିତରେ ଫରକଟା କାଣା ରହିଛି?
ଦେଖୁନ୍, ଆମେ ଜାତୀୟ ସଙ୍ଗୀତରେ ଆମେ ଜାତିର ସଙ୍ଗୀତଟାକେ ଗୀତ ଗାଉଛୁ, ଭାରତର ସଙ୍ଗୀତଟାକେ ଗାଉଛୁ, ଯେନ୍ଥି କି ଭାରତର ବିଭିନ୍ନ ଭୂଭାଗର ବନ୍ଦନ କରାଯାଉଛି। ଆପଣ ଦେଖିବେ, ସେଠି ବିଭିନ୍ନ ରାଜ୍ୟର ନାଁ ନିଆଯାଉଛି, ବିଭିନ୍ନ ଅଞ୍ଚଳର ନାଁ ନିଆଯାଉଛି, ଆଉ ଭାରତର ବନ୍ଦନ କରାଯାଉଛି। ସେଠି ଆମେ ଭାରତର ଅଞ୍ଚଳକେ ଖାଲି ନାଇଁ, ଆମେ ଭାରତର ଅଞ୍ଚଳକେ, ଭାରତୀୟ ସଂସ୍କୃତିକେ, ଭାରତୀୟ ମହାନତାକେ ଏବଂ ପ୍ରତ୍ୟେକ କଥାକେ ଉଲ୍ଲେଖ କରୁଛୁ, ପ୍ରତ୍ୟେକ କଥାର ପ୍ରଶସ୍ତି ଗାନ କରୁଛୁ ଏବଂ ଆମର ଯେନ୍ ଉଦ୍ଘୋଷ ବା ଜୟଘୋଷ କରୁଛୁ। ଫରକଟା ସେଟା, ସେଠି ଆମେ ଭାରତର ଭାବନା ଆନଲା, ମାର କଥା କହେଲା ଏବଂ ଭାରତୀୟତାର ଆମେ ବନ୍ଦନ କଲା ସେଠି। କିନ୍ତୁ ଇଥିରେ ଆମର ସଂସ୍କୃତି ଏବଂ ସବୁ କିଛି ଇଥି ଆସଲା, ସମାହିତ ହେଇଗଲା। ତେଣୁକରି ଗୋଟେ ହଉଛେ ଯେ ଜାତୀୟ ସଙ୍ଗୀତ ଏବଂ ଗୋଟେ ହଉଛେ ଜାତୀୟ ଗୀତ, ଆମର ରାଷ୍ଟ୍ରଗାନ।
ଜାତୀୟ ଗୀତ। ରାଷ୍ଟ୍ରଗାନ।
ରାଷ୍ଟ୍ରର ଗାନ କରୁଛୁ ସେଟା ଆମେ ଏବଂ ଏଥିରେ ଜାତୀୟ ସଙ୍ଗୀତ କରୁଛୁ। ଦୁଇଟାର ଭିତରେ ଫରକଟା ସେଟା ଏ।
ଆଜ୍ଞା, ବନ୍ଦେ ମାତରମ୍ କେନ୍ତା କରି ଭାରତୀୟ ସ୍ୱାଧୀନତା ସଂଗ୍ରାମ ଆଉ ଜାତୀୟ ଗର୍ବର ପ୍ରତୀକ ସାଜିଛି?
ଆମର ଦେଖୁନ୍, ଯେହେତୁ ସ୍ୱାଧୀନତା ଆନ୍ଦୋଳନରେ ଇତାର ବହୁତ ମହତ୍ଵ ଅଛି, ସେଥିର୍ଲାଗି ବୋଲିକରି ଆମର 1950 ଜାନୁଆରୀ 24 ତାରିଖ ଦିନ ସମ୍ବିଧାନ ସଭାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାକର ଯେନ୍ ବକ୍ତବ୍ୟ, ସେଠି ସେ କହିଲେ ଯେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ବନ୍ଦେ ମାତରମର ବହୁତ ଅଗ୍ରଣୀ ଭୂମିକା ଥିଲା। ତେଣୁ ଇତାକେ ଆମେ ରାଷ୍ଟ୍ରୀୟ ଗୀତ ଭାବେ ଗ୍ରହଣ କରବାର ଉଚିତ ଅଛି। ସେ ତାକର ବକ୍ତବ୍ୟ କେବଳ ସେଦିନ ଲାଗି ନାଇଁ ଥାଏ, ସେଟା ଆଗରୁ ପ୍ରସ୍ତୁତ ଥିଲା, ଜନଭାବନା ସେନ୍ତା ହେଇଥିଲା ଏବଂ ସେଦିନ ସେଟା ସମ୍ବିଧାନ ସଭାରେ ଉଦ୍ଘୋଷଣା ହେଲା ଏବଂ ଘୋଷଣା କରିକିରି ସେଦିନ ଗୃହୀତ ହେଲା। ଗୃହୀତ ହେଲା ପରେ ତାର ମହତ୍ଵ ଅଧିକ ପ୍ରମାଣିତ ହେଲା। ଆଗରୁ ତ ଲୋକଙ୍କର ଭାବନାରେ ଥିଲା, ସ୍ୱାଧୀନତା ଆନ୍ଦୋଳନ କାଳରେ ଥିଲା। ଯଦି ଆମର ଏଇଟା ଗୃହୀତ ନାଇଁ ହେଇଥିତା ରାଷ୍ଟ୍ରୀୟ ସଙ୍ଗୀତ ହିସାବରେ, ହୁଏତ ତାର ମହତ୍ଵ ଆଜି ଯେତ୍କି ଅଛେ ସେତ୍କି ନାଇଁ ହେଇଥିତା, ସେଟା ଇତିହାସ ହେଇକି ରହିଥିତା। କିନ୍ତୁ ଆମେ ସେ ଇତିହାସ କାଳଖଣ୍ଡକେ ଯେନ୍ଟା ରଖିଥିଲା, ସେଟା ବର୍ତ୍ତମାନକେ ବି ଆନିଛୁ ଏବଂ ଭବିଷ୍ୟତକେ ବି ରହିବା ସେଟା ରାଷ୍ଟ୍ରୀୟ ସଙ୍ଗୀତ ଭାବରେ। ଏବଂ ରାଷ୍ଟ୍ରୀୟ ସଙ୍ଗୀତ ଭାବରେ ଆଜି ବି ପ୍ରତ୍ୟେକ ଯେନ୍ ଦେଶାତ୍ମବୋଧ ଜାଗ୍ରତ କରବାର ଆମର କାମ ହଉଛେ, ଯେକୌଣସି ସଭା ସମିତି ହଉଛେ, ଆମେ ସେନ ଏଟାକେ ଗାଉଛୁ। ଗାଇବାର ଦ୍ୱାରା ଆମର ଯେନ୍ ପୂର୍ବପୁରୁଷ ସ୍ୱାଧୀନତା ଆନ୍ଦୋଳନ ବେଲେ ଯେନ୍ ଉଦ୍ବେଳନ ସୃଷ୍ଟି କରିଥିଲେ, ସେ ଉଦ୍ବେଳନ ଭିତରେ ଆମେ ଇହାଦେ ବି ରହିଛୁ। କାରଣ ରାଷ୍ଟ୍ରଭକ୍ତି, ରାଷ୍ଟ୍ର ସଙ୍ଗୀତ କେବଳ ଇତିହାସର ବିଷୟ ନୁହେଁ, ଇଏ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ଏଇଟା ଚାଲବାର କଥା। କାରଣ ରାଷ୍ଟ୍ର ଅଛେ, ଆମେ ଅଛୁ। ଏବଂ ରାଷ୍ଟ୍ରଭକ୍ତି ଏନ୍ତା ଗୋଟେ ଜିନିଷ ଯେନ୍ଟା ଗୋଟେ ନିୟମିତ ପ୍ରକ୍ରିୟା। କାରଣ ଦେଶ ବା ରାଷ୍ଟ୍ର ପ୍ରତିଦିନ ନୂଆ ନୂଆ ଆହ୍ୱାନର ସମ୍ମୁଖୀନ ହେସି। ବର୍ତ୍ତମାନ ଆମେ ଦେଶକେ ପ୍ରଗତି ପଥରେ ନଉଛୁ, ପ୍ରଗତି, ଅଧିକ ପ୍ରଗତି ପଥରେ ନେଇଯିମା। ଏତାର ଯାହା ଜନଗଣଙ୍କର ସମସ୍ୟା ଅଛି, ଲୋକମାନଙ୍କର ସମସ୍ୟା ଅଛି, ସମସ୍ୟାର ନିରାକରଣ କର୍ମା। ତ ଇ ସବୁଥିର୍ ଲାଗି ଆମକୁ ସେ ରାଷ୍ଟ୍ର ଭାବନା ଦରକାର। ଯଦି ଗୋଟେ ତହକ ନା ହେବା, ତ ଗୋଟେ ଚାଷୀ ନୁ ଗୋଟେ ନେତା ତକ୍ ବା ଯେନ୍ମାନେ ସମ୍ବିଧାନ ସଭାରେ ବସୁଛନ୍ ସେମାନେ ତ, ଗୋଟେ କୋର୍ଟରେ ବସୁଥିବା ଜଜ୍ ତକ୍, ଇ ସମସ୍ତେ ଯାକ ଆମେ ଉଦ୍ବୁଦ୍ଧ କେନ୍ତେ କରି ହେମା? ଆମେ ନିଜ ନିଜର କାମ କରୁଛୁ, ତାର ସତ୍ତ୍ୱେ ଆମର ସମସ୍ତଙ୍କର ଭିତରେ ରାଷ୍ଟ୍ର ଭାବନା ଅଛି। ଆମେ ସମସ୍ତେ ସେ ଭାରତ ମାତାର ସନ୍ତାନ। ଇ କଥାଟା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଚେତେଇ ଦେବାକେ ପଡବା। ଚେତେଇ ଦେଲେ ଯାଇକିରି ଆମର ଭିତରେ ସେ ଉନ୍ମାଦନା ଆସବା, ଆମର ଭିତରେ ସେ ତହକ ଆସବା। ଆମେ ରାଷ୍ଟ୍ର ଲାଗି କାମ କରୁଛୁ, ଆମେ ନିଜର ଲାଗି କାମ ନାଇଁ କରବାର। ଆମେ ବ୍ୟକ୍ତିଗତ ସ୍ତରରେ ବି ଯେନ୍ କାମ କରୁଛୁ, ଯଦି ନିଷ୍ଠାପର ଭାବେ କାମ କରୁଛୁ, ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛୁ। ମୁଁ ଗୋଟେ ଚାଷୀଟେ, ଚାଷ କରବାର ମୋର କାମ, ଯଦି ସେଟା ନିଷ୍ଠାପର ଭାବରେ କାମ କଲି, ସେଟା ବି ଦେଶ ସେବା ଆଏ। ପ୍ରତ୍ୟେକ ସ୍ତରରେ ଜଣେ ବ୍ୟବସାୟୀ ବି ଯଦି ନିଷ୍ଠାପର ଭାବେ ତାଙ୍କର ବ୍ୟବସାୟ ଦାୟିତ୍ୱ ତୁଲଉଛନ୍, ସେଟା ବି ରାଷ୍ଟ୍ରର ଗଠନ ଲାଗି। ହଁ, ସମସ୍ତଙ୍କର ଏଥି ଭାଗିଦାରୀ ଅଛି।
ବହୁତ ବଢିଆ।
ତେଣୁ ସେ ଭାଗିଦାରୀଟା ଆସବା କେନ୍ତିକିରି? ଏଇ ମନ୍ତ୍ର ଦ୍ୱାରା, ଏଇ ମନ୍ତ୍ର ଧ୍ୱନି ଦ୍ୱାରା ସେ ଭାବନାଟା ଆସବା। ଆମେ ପୂଜା କଲା ବେଲେ ଭକ୍ତି ଗୀତ ଗାଉଛୁ, ବିଭିନ୍ନ ମନ୍ତ୍ର ଉଚ୍ଚାରଣ କରୁଛୁ। ଅନ୍ୟାନ୍ୟ ଧର୍ମର ଲୋକମାନେ ମଧ୍ୟ ତାକର ଯାହା ଅଛି ସେ ପ୍ରକାର ଆହ୍ୱାନ କରୁଛନ୍, କିଏ ନାନା ପ୍ରକାର ପ୍ରାର୍ଥନା କରୁଛନ୍। ତ ହେନ୍ତା ରାଷ୍ଟ୍ର ଲାଗି ବି ରାଷ୍ଟ୍ରର ମନ୍ତ୍ର ଦରକାର। ସେଥିର୍ଲାଗି ବୋଲିକିରି ଏଇଟା ବହୁତ ଆବଶ୍ୟକ। ଆଉ ଆଜିର ଦିନରେ ତାର ପ୍ରାସଙ୍ଗିକତା ବହୁତ ବହୁତ ଅନୁଭବ କରାଯାଉଛି।
ଆଜ୍ଞା, ଦେଶେ ଜାତୀୟ ସଂହତି ଆଉ ଜାତୀୟ ଏକତାକେ ତହକାବାର ଲାଗି ବନ୍ଦେ ମାତରମର ଭୂମିକା କାଣା ରହି ଆସିଛି?
ସେଇ କଥା ଯେ ଭାରତ ହଉଛି ଗୋଟେ ବିବିଧତାର ଦେଶ, ଆଉ ଏତେ ପ୍ରକାର ଏନ ଜାତି, ଧର୍ମ, ସମ୍ପ୍ରଦାୟ, ଭାଷା, ଅଞ୍ଚଳ, କ୍ଷେତ୍ର ଇ ସବୁ ଅଛି। ତଥାପି ଇନ ଭାରତରେ ଏତେ ଲୋକ ମିଶିକିରି କେନ୍ତା ଅଛନ୍, ସେଟା ସାରା ବିଶ୍ୱ ଲାଗି ଗୋଟେ ଚମତ୍କାର ହେ। ବିଦେଶରେ ବିଶ୍ୱର ପ୍ଲାଟଫର୍ମ ମାନକେ ଏସବୁ ଚର୍ଚ୍ଚା ହେସି ଯେ ଭାରତରେ ଏତେ ବିବିଧତା ଥାଇକିରି ବି ସମସ୍ତେ ଏକତା ସୂତ୍ରରେ ବାନ୍ଧିକିରି କେନ୍ତିକିରି ରହିଛନ୍। ସେ ତାର ପଛେ ସେ ଯେନ୍ ଇତିହାସ ରହିছে, ଯେନ୍ ସଂଘର୍ଷର ଇତିହାସ, ସେ ସ୍ୱାଧୀନତା ଆନ୍ଦୋଳନର ଇତିହାସ ଏବଂ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧିକିରି ରହିବାର ଇତିହାସ, ସେ ଇତିହାସ ଆଜି ବି ଆମକୁ ପ୍ରେରଣା ଦଉଛି। ଆଉ ସେଥି ଏଇ ଯେନ୍ ରାଷ୍ଟ୍ରଭକ୍ତି, ଦେଶ ଲାଗି କାମ କରବାରଟା, ଦେଶ ପ୍ରତି ସମର୍ପିତ ହେବାରଟା, ଏସବୁ ହଉଛି ଆମର ଲାଗି ଗୋଟେ ଗୋଟେ ପ୍ରେରଣାର ଉତ୍ସ। ଗୋଟେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ବି ସେଥିର୍ ଲାଗି ଆମେ ଏଇ ଦେଶାତ୍ମବୋଧକ ଗୀତ ସାଙ୍ଗେ ପରିଚିତ କରଉଛୁ। ଆମର କାଳକ୍ରମେ କାଣା ଥିଲା, ସ୍କୁଲ ଛାଡ଼ିଦେଲା ପରେ ଆମର ଏଇ ଦେଶାତ୍ମବୋଧକତା ସହିତ କୌଣସି ସମ୍ପର୍କ ନାଇଁ ଥାଇ। ଆମର ଯଦି ଆପଣମାନେ ସମସ୍ତେ ଟିକେ ବିଶ୍ଳେଷଣ କରିବେ ବେଲେ ସ୍କୁଲ ଛାଡ଼ିଦେଲା ପରେ ଆଉ କେନ୍ସି ପ୍ରକାର ପ୍ଲାଟଫର୍ମ ନାଇଁ ଥାଇ ଯେନ କି ଆମେ ଏସବୁ ରାଷ୍ଟ୍ର ଗୀତ, ରାଷ୍ଟ୍ର ସଙ୍ଗୀତ ଆମେ ଗାନ କର୍ମା ଏବଂ ଏଥି ଆମେ ଉଦ୍ବୁଦ୍ଧ ହେମା। କିନ୍ତୁ ଆଜିର ତାରିଖରେ ଆମେ ସମସ୍ତେ ଅନୁଭବ କଲା ଯେ ଏଇଟା ଆମେ ଛାଡ଼ିଦେବାରଟା ଉଚିତ ନାଇଁ ହେବାର। ତେଣୁ କରିକିରି ଆମର ଭିତରେ ସେ ତହକ ପଡ଼ବା ବେଲକେ ତ 150 ବର୍ଷ ପାଳନ ହଉଛି। 150 ବର୍ଷ ପାଳନର ଉଦ୍ଦେଶ୍ୟ ହଉଛି ସେଟା ଯେ ଆମକୁ ସବୁକୁ ସୋର ପକେଇ ଦେବାରଟା ଏବଂ ସମସ୍ତେ ଭାବୁନ୍ ଯେ ରାଷ୍ଟ୍ରୀୟ ସଙ୍ଗୀତ ଏବଂ ରାଷ୍ଟ୍ରୀୟ ଗାନ, ଇ ରାଷ୍ଟ୍ରଗୀତର କେତେ ମହତ୍ଵ ଅଛି। ଇଥିର୍ ଲାଗି ଯେ ଏଇଟା ଆମକୁ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧିକିରି ରଖିଛେ। ଦେଶ ପ୍ରତି ଆମର ଗୋଟେ ଆନୁଗତ୍ୟ ସମସ୍ତଙ୍କର ରହୁ, ଭକ୍ତି ଭାବ ରହୁ, ଇ ପ୍ରକାର ମନ୍ତ୍ର ଏଇଟା ଦଉଛେ। ସେଥିର୍ଲାଗି ବେଲିକିରି ତାର ମହତ୍ଵକେ ଉପଲବ୍ଧି କରିକିରି 150 ବର୍ଷ ପାଳନ କରାଯାଉଛେ।
ଆପଣ ଯେନ୍ 150 ବର୍ଷ ପାଳନ କଥା କହିଲେ ସାର୍, ଇ ବାବଦରେ ଗୋଟେ କଥା ଜାନବାରକେ ଚାହିଁମି ଯେ ବନ୍ଦେ ମାତରମର ଯେନ୍ 150 ବଛର ପୂର୍ତ୍ତି ଆମର ସାରା ଦେଶେ ଏତ୍କି ଉସତ ଉସ୍ନାକି ଥି ଯେନ୍ ଆଜ ପାଳନ ହଉଛି, ଇଟାକେ ଆପଣ କେନ୍ତା ହିସାବେ ଦେଖୁଛନ୍?
ଏଇଟା ବହୁତ ଆବଶ୍ୟକ ଥିଲା ଏବଂ ରାଷ୍ଟ୍ର ପ୍ରତି ଯେତେବେଳେ ବି ଆବଶ୍ୟକ ହେବା, ଆମେ କିଛି ସମୟ ଯଦି ରାଷ୍ଟ୍ରର କଥା ଚିନ୍ତା କର୍ମା ଏବଂ ରାଷ୍ଟ୍ର ପ୍ରତି ଆମର ଆନୁଗତ୍ୟକେ ବାର ବାର ଦୋହରାମା, ଆମର ଲାଗି ସେତିକି ଭଲ ହେ। ତ ସେଟା କେନ୍ତେ କରି ହେବା? ଇ ସବୁ କାର୍ଯ୍ୟକ୍ରମ ଦ୍ୱାରା। ଏ ଯେନ୍ ରାଷ୍ଟ୍ରୀୟ ସଙ୍ଗୀତର ଯେନ୍ ଆଜି ସାରା ଦେଶରେ ଗଲା 7 ତାରିଖ, ଯେହେତୁ ତାର 150 ବର୍ଷ ଥିଲା, 7 ତାରିଖରେ ସାରା ଭାରତ ବର୍ଷରେ କୋଣ ଅନୁକୋଣରେ କେତେ କେତେ ଲୋକ ଏଇ ଗୀତ ଗାଇଛନ୍। ଏବଂ ଗାଇବାର ଦ୍ୱାରା ସେମାନେ ନିଶ୍ଚିତ ଭାବରେ ତାଙ୍କର ମନ ଭିତରେ, ତାଙ୍କର ହୃଦୟ ଭିତରେ ଏଇଟା ଆନ୍ଦୋଳିତ କରିଥିବା ଏଇ କଥାଟା ଯେ ଇତାର ମହତ୍ଵକେ ସେମାନେ ଉପଲବ୍ଧି କରିପାରିଥିବେ। ଖାଲି ଗାଇଦେଲେ ସରିଗଲା ନୁହେଁ, ଗାଇଲା ପରେ ନିଶ୍ଚିତ ଭାବରେ ଉପଲବ୍ଧି କରିଥିବେ। ଏବଂ ଖାଲି 7 ତାରିଖ ଗୁଆ ନାହିଁ, ଯଦିଓ ଆମେ ସେଦିନ 150 ବର୍ଷ ପାଳନ କଲା, ଏଇଟା ଚାଲିଛି, ଆହୁରି ଅଧିକ ମାତ୍ରାରେ ଚାଲିଛେ, ବିଭିନ୍ନ ସ୍ଥାନରେ ଚାଲିଛେ। ଇତାର ଉପରେ ଆଲୋଚନା ଚକ୍ର ହଉଛେ, ସାମୂହିକ ଗାନ ହଉଛେ, ବନ୍ଦେ ମାତରମକେ ନେଇକରି ବିବିଧ ପ୍ରକାର କାର୍ଯ୍ୟକ୍ରମ ହଉଛେ। ସ୍କୁଲ କଲେଜ ମାନକେ ହଉଛେ, ବିଭିନ୍ନ ଅନୁଷ୍ଠାନ ମାନକେ ହଉଛେ, ସର୍ବସାଧାରଣ ସ୍ଥାନ ମାନଙ୍କରେ ହଉଛେ, ଯଦ୍ୱାରା କି ସ୍କୁଲ କଲେଜର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ତାର ବାବଦରେ ଅବଗତ ହେଇପାରିଲେ ଏବଂ ଆଲୋଚନା ଚକ୍ରରେ ଭାଗ ନେଉଥିବା ବୁଦ୍ଧିଜୀବୀ ମାନେ ସୋର ପକାଗଲା। ଏଥିଲାଗି ସୋର ପକାଯାଉଛି ଯେ ସେମାନେ ଅନ୍ୟାନ୍ୟ ସ୍ଥାନରେ ବି ତାকে ପ୍ରଚାର ପ୍ରସାର କରିବେ, ଅନ୍ୟମାନଙ୍କୁ କହିବେ ଏବଂ ଇତାର ବାବଦରେ ଲୋକ ଜାଣିଲେ ଆହୁରି ଆହୁରି ଲୋକ ଯୋଡ଼ି ହେବେ। ସର୍ବସାଧାରଣ ଜାଗା ମାନକେ ବି କରାହଉଛି ଏଥିର୍ଲାଗି ଯେ ଲୋକମାନଙ୍କର ଭିତରେ ଉତ୍ସୁକତା ପ୍ରକାଶ ପାଉ, ଜିଜ୍ଞାସା ଭାବ ପ୍ରକାଶ ପାଉ। କାଣା ଲୋକ ଜାଣିଲେ ଯେ 150 ବର୍ଷ ତଲେ ଯେତେବେଳେ ଲେଖା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କେନ୍ତା ଏଇଟା ଆମର ସମସ୍ତଙ୍କୁ ଉଦ୍ବୁଦ୍ଧ କରିଥିଲା, ସାରା ଭାରତକେ ଏକତା ସୂତ୍ରରେ ବାନ୍ଧି ରଖିଥିଲା। ଆଜିର ତାରିଖରେ ବି ଆମର ସେଇ ଏକତା ସୂତ୍ରରେ ବାନ୍ଧି ହେବାର ଆବଶ୍ୟକତା ଅଛି। ଆମକୁ ସେହି ପ୍ରକାର ସେଇ ଉଷ୍ଣାକି ଆମକୁ ମିଳୁଥିବାର କଥା, ଆମକୁ ସେ ଉତ୍ସାହ ମିଳୁଥିବାର କଥା, ଯାର ଫଳରେ କି ଆମେ ଭାରତର ଯେନ୍ସି ବି କୋଣରେ ଥାଉଁ, ଆମେ ଭାରତ ମାର ଗୋଟେ ସନ୍ତାନ ଭାବରେ, ଜଣେ ସୈନିକ ଭାବରେ ଆମର ଦାୟିତ୍ୱଟାକେ ଆମେ ତୁଲେଇ ପାରମା ଭଲ ଭାବେ।
ସାର୍, ବନ୍ଦେ ମାତରମକେ ବିଶ୍ୱ ସ୍ତର ତି କେନ୍ତା ରକମେ ଗ୍ରହଣ କରାଯାଇଛି ଆଉ ଇତାର ଅନ୍ତର୍ଜାତୀୟ ଗୁରୁତ୍ୱ କାଣା ରହିଛି?
ଯେତେବେଲେ ଇ ଗାନର ମହତ୍ୱ କଥା କୁହାଯାଏସି ଏବଂ ଇ ଗାନର ଅର୍ଥ କଥା କୁହାଯାଏସି, ସେତେବେଲେ ବିଶ୍ୱ ନିଶ୍ଚିତ ଭାବରେ ସେ ଯେକୌଣସି ଦେଶ ହଉ, ସେ ଯେନ୍ ଭାରତୀୟ ଭାବନା ସଂସ୍କୃତିକେ ନମନ କରସି। ଆମେ ସମସ୍ତେ ଜାନିଛୁଁ ଯେ ଭାରତ ହଉଛି ଗୋଟେ ବହୁତ ପୁରାତନ ସଭ୍ୟତା ଆଉ ଭାରତୀୟ ସଂସ୍କୃତି ହଉଛି ମହାନ। ଇ ସଂସ୍କୃତି ବିଶ୍ୱର ବହୁତ ଦେଶକେ ବାନ୍ଧିକି ରଖିଛି। ଆମେ ଦେଖୁଁ, ସେ ଇଣ୍ଡୋନେସିଆ ହଉ ବା ଅନ୍ୟାନ୍ୟ ଯେକୌଣସି ଦେଶ ହଉ, ଆଜି ସୋଭିଏତ ୟୁନିୟନ ସାଙ୍ଗେ ଯେନ୍ ଦେଶମାନେ ଥିଲେ ସେ ଦେଶ ହଉ, ଜର୍ମାନୀ ହଉ ବା ଅନ୍ୟ କେନ୍ସି ବି ଦେଶ ହଉ, ପ୍ରତ୍ୟେକ ଦେଶରେ ଭାରତୀୟ ସଭ୍ୟତା ସଂସ୍କୃତି ପ୍ରତି ଆଦର ଭାବ ଧୀରେ ଧୀରେ ବଢ଼ତେଲ ଯାଉଛି। ଧର୍ମ ଯାହା ହେଇଥାଉ ସେନ, କିନ୍ତୁ ଭାରତୀୟ ସଂସ୍କୃତି, ଭାରତୀୟ ସଭ୍ୟତା ପ୍ରତି ଇଥିର୍ ଲାଗି ସେମାନଙ୍କର ସଉକ ବଢ଼ତେଲ ବଢ଼ତେଲ ଯାଉଛେ। କାହିଁ ସେମାନେ ଦେଖୁଛନ୍ ଯେ ଇତାର ଆଧାର ହିଁ ହଉଛେ ସବୁଠାରୁ ବିଶ୍ୱାସଯୋଗ୍ୟ, ସବୁଠାରୁ ବଢ଼ିଆ, ଆଉ ଏତେ ମଜବୁତି ଆଏ ଯେ ବିଶ୍ୱରେ ଏତେ ପ୍ରକାର ପରିବର୍ତ୍ତନ ହଉଛେ, ଏତେ ପ୍ରକାର ସବୁ ଅଦଲ ବଦଲ ହଉଛେ, କିନ୍ତୁ ଭାରତୀୟ ସଭ୍ୟତା ସଂସ୍କୃତିର ଆଧାରରେ ଭାରତୀୟ ଯେନ୍ ପରମ୍ପରା ଅଛି, ମୂଲ୍ୟବୋଧ ଅଛି ଏବଂ ଭାରତର ଯେନ୍ ଜୟଗାନ ଅଛି, ଜୟଗାଥା ଅଛି ଏବଂ ତାର ବିଜୟ ପଥରେ ଅଗ୍ରଗତି ଅଛି, ଯେନ୍ ପ୍ରଗତି କରି ଚାଲିଛି ଭାରତ, ଇତାର ଆଧାର ହଉଛି ତାର ସଭ୍ୟତା ସଂସ୍କୃତି। ତେଣୁ ଲୋକମାନଙ୍କର ଆଦର ବଢ଼ତେଲ ବଢ଼ତେଲ ଗଲାନ, ଇତାର ପ୍ରତି ଜିଜ୍ଞାସା ଭାବ ପ୍ରକାଶ ପାଇଲାନ। ଆଜି ବହୁତ ବିଦେଶୀ ଛାତ୍ର ସେମାନେ ଭାରତକେ ଆଉଛନ୍ ଭାରତୀୟ ମୂଲ୍ୟବୋଧ ସଂସ୍କୃତି ଶିକ୍ଷା କରବାର୍ ଲାଗି, ଭାରତୀୟ ଭାଷା ଶିକ୍ଷା କରବାର୍ ଲାଗି, ଭାରତୀୟ ଯେନ୍ ପରମ୍ପରା ଅଛି ତାର ଅନୁଧ୍ୟାନ କରବାର୍ ଲାଗି, ଏସବୁ ଇଥିର୍ ଲାଗି ଆଉଛନ୍। ଆଉ ସେଥି ଯେତେବେଲେ ଭାରତ ମାତାର ବନ୍ଦନର କଥା ଆସୁଛି, ପ୍ରାର୍ଥନାର କଥା ଆଉଛି, ତାଙ୍କର ରାଷ୍ଟ୍ରୀୟ ଗାନର କଥା ପଡୁଛେ, ରାଷ୍ଟ୍ରୀୟ ସଙ୍ଗୀତର କଥା ପଡୁଛେ, ସେତେବେଲେ ବି ସାରା ବିଶ୍ୱ ଚମତ୍କୃତ ହଉଛେ ସେଠି ଯେ ଗୋଟେ ଦେଶ, ଭାରତର ଯେନ୍ ନାଁଟା ଅଛେ ଭାରତ, ତାକେ ମା ବୋଲିକିରି ସମ୍ବୋଧନ କରିକିରି ମାଙ୍କର ଯେନ୍ ପ୍ରକାରରେ ବନ୍ଦନା କରୁଛେ, ଏଇଟା ଗୋଟେ ମହାନ ଦେଶ ହିଁ ଏ ପ୍ରକାର କରିପାରେ। କାରଣ ଅନ୍ୟ ଦେଶରେ ବି ରାଷ୍ଟ୍ର ବନ୍ଦନା ଅଛି, ତାଙ୍କର ରାଷ୍ଟ୍ରର ଜୟଗାନ ଅଛି, କିନ୍ତୁ ମା ବୋଲିକିରି ଯେନ୍ ଗୋଟେ ଆମର ଭାବନା ହେଇଛି ଏବଂ ମାତାଙ୍କର ଯେନ୍ ସ୍ୱରୂପ ହେଇଛି, ଆପଣ ଜାନିଥିବେ ଯେ ଆମେ ଯେନ୍ ଦେଖୁଛୁ ଭାରତ ମାତାଙ୍କର ଚିତ୍ର, ଇ ଭାରତ ମାତାଙ୍କର ଚିତ୍ରଟା ଗୁରୁ ରବୀନ୍ଦ୍ରନାଥ ଟେଗୋରଙ୍କ ପରିବାରର ଅବନୀନ୍ଦ୍ରନାଥ ଟେଗୋର ଏଇଟା ପହଲା ଅଙ୍କନ କରିଥିଲେ। ଭାରତ ମାତାଙ୍କର ଯେନ୍ ପ୍ରତିକୃତି ଆମେ ଦେଖୁଛୁ, ଆଉ ସେଟା ଚାରିଆଡ଼େ ବିସ୍ତାର ଲାଭ କରିଛେ। ଆଜି ବି ଆମେ ଭାରତ ମାତାଙ୍କର ଆମେ ପ୍ରତିକୃତି ବହୁତ ଜାଗାରେ ରଖୁଛୁ, ବହୁତ ଜାଗାରେ ପ୍ରତିଛବି ରଖୁଛୁ ଏବଂ ତାଙ୍କର ବନ୍ଦନା କରୁଛୁ। ତ ଇ ପ୍ରକାର ଭାବନା, ଗୋଟେ ରାଷ୍ଟ୍ରକେ ଗୋଟେ ମାତାର ସ୍ୱରୂପ ଦେବାରଟା, ଏଇଟା ବିଶ୍ୱରେ ଆଉ ଅଲଗା କାହିଁ ନାଇଁନ। ତେଣୁକରି ଭାରତ ମହାନ ଆଏ। ତେଣୁ ଆଜି ସାରା ବିଶ୍ୱ ଭାରତମୁଖୀ ହେଇଛି। ଭାରତର ସଭ୍ୟତା ସଂସ୍କୃତିକେ ସେ ଇହାଦେ ବହୁତ ପାଖୁ ଦେଖବାର୍ ଲାଗି ଆହୁରି ଆଗ୍ରହ ପ୍ରକାଶ କରୁଛେ ଆଉ ତାର ଅନୁଧ୍ୟାନ କରୁଛେ ଏବଂ ପାଳନ ବି କରୁଛେ। ଅନେକ ଲୋକ ଏଟାକେ ଗ୍ରହଣ କରୁଛନ୍।
ଆଜ୍ଞା। ସାର୍, ଶେଷେ ଗୋଟେ ଜିନିଷ ଜାନବାର୍କେ ଚାହିଁମି ଯେ ବର୍ତ୍ତମାନ ସମୟାଥି ବନ୍ଦେ ମାତରମକେ କେନ୍ ହିସାବେ ଆପଣ ଦେଖିବେ? ଇହାଜିନିର ପିଢ଼ି କି ଆଗକେ ପିଢ଼ି ମାନେ କେନ୍ ହିସାବେ ଦେଖିବେ? ସେ ହିସାବେ ଆମକୁ କାଣା କରବାର୍କେ ପଡ଼ବା? ବନ୍ଦେ ମାତରମର ଦେଶପ୍ରେମ ଭାବନାଟା ଯେନ୍ ଜାଗ୍ରତ କରିକି ରଖବାର୍ ଲାଗି ଆମକୁ ମାନକୁ କାଣା କରବାର୍କେ ପଡ଼ବା ବୋଲି ଭାବୁଛନ୍?
ସେଇ କଥା, ବର୍ତ୍ତମାନ ସ୍ୱାଧୀନତା ଆନ୍ଦୋଳନ ନାଇଁନ। ଆମେ ଇହାଦେ ଗୋଟେ ଶାନ୍ତିପୂର୍ବକ ଗୋଟେ ଆନନ୍ଦମୟ ଜୀବନ ଯାପନ କରୁଛୁ। ଆମର ପୂର୍ବପୁରୁଷ ଯାହା ତ୍ୟାଗ ବଳିଦାନ ଦେଇଗଲେ, ସେଟା ବହୁତ ବଡ଼ କଥା ଏବଂ ତାଙ୍କର ବଳିଦାନ ତ୍ୟାଗ ଫଳରେ ଆମେ ଆଜିର ଏଇ ସୁଦିନ ପାଇଛୁ। କିନ୍ତୁ ସେ ଦିନକେ ଭୁଲି ଯିବାଟା ଉଚିତ ନୁହେଁ ଏବଂ ବର୍ତ୍ତମାନ ଆମର ଯେନ୍ କର୍ତ୍ତବ୍ୟ ହେ, ସେଇ କର୍ତ୍ତବ୍ୟ ପ୍ରତି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନ ହେମା। ସେ ସଚେତନ କରବାର୍ ଲାଗି ବୋଲିକିରି ରାଷ୍ଟ୍ରଗାନ, ରାଷ୍ଟ୍ରୀୟ ସଙ୍ଗୀତର ପ୍ରଚଳନ ବା ଉଦ୍ଘୋଷଣା। ଆମେ ପ୍ରତ୍ୟେକ ସଭା ସମିତି ଉତ୍ସବ ମାନଙ୍କରେ ଏଇଟା ଅଧିକ ନୁ ଅଧିକ ଗାନ କରୁଛୁ। ଆଜକାଲି ଗୋଟେ ସଭାରେ 100 ଜଣ ଅଛୁ ବା 1000 ଜଣ ଅଛୁ, ଆମେ ସମସ୍ତେ ଏକ ସ୍ୱରରେ ଯେତେବେଳେ ଗାନ କରୁଛୁ, ସେତେବେଳେ ଆମେ ସେଇ ଏକତା ସୂତ୍ରରେ ବାନ୍ଧି ହଉଛୁ, ଯାହାକେ ଇଂରାଜୀରେ ଗୋଟେ କହୁଛନ୍ ବିଲଙ୍ଗିଙ୍ଗନେସ୍। ଆମେ ସେଠି ସମସ୍ତେ ସାମିଲ ହେଇଯାଉଛୁ ଏବଂ ସେଥିରେ ତୁଇ, ମୁଇଁ, ସେ ଇ ଭାବନା ନାଇଁନ। ସେତ୍କି ବେଲେ ଆମେ ସମସ୍ତେ ହଉଛୁ ରାଷ୍ଟ୍ରର ପୁଅ, ମାର ପୁଅ ଏବଂ ମାଙ୍କର ବନ୍ଦନା କରୁଛୁ, ଦେଶର ବନ୍ଦନା କରୁଛୁ। ସେଥିର୍ଲାଗି ଇଏ ପ୍ରତ୍ୟେକ ସମୟରେ ତାର ପ୍ରାସଙ୍ଗିକତା ରହିଛେ। ଇଏ ଯେତେ ଦିନ ତକ ଇ ମନ୍ତ୍ର ଥିବା, ତାର ଭାଇବ୍ରେସନ ହେବା, ତାର ପ୍ରତିଫଳନ ହେବା ଆଖପାଖ ଅଞ୍ଚଳରେ ଏବଂ ସେଟା ବି ମନ୍ତ୍ର ଭିତରକେ ଆସବା ସେଟା। ସେନ୍ତା ଇଟା ଯେନ୍ ମନ୍ତ୍ର ରୂପୀ ଆମେ ଯେନ୍ ରାଷ୍ଟ୍ର ସଙ୍ଗୀତ, ରାଷ୍ଟ୍ର ଭକ୍ତିର ଗୀତ ଗାଉଛୁ, ରାଷ୍ଟ୍ର ବନ୍ଦନା କରୁଛୁ, ଇଥି ସମସ୍ତେ ଅଭିଭୂତ ହେବେ, ସମସ୍ତଙ୍କର ହୃଦୟ ସ୍ପର୍ଶ କରବା, ସମସ୍ତେ ସେଠି ସାମିଲ ହେବେ, ରାଷ୍ଟ୍ର ପ୍ରତି ସମର୍ପିତ ହେବେ, ରାଷ୍ଟ୍ର ଭକ୍ତି ଜାଗରଣ ହେବା। ରାଷ୍ଟ୍ର ଭକ୍ତି ଜାଗରଣ ହେଲେ ନିଜ ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହେବେ ଏବଂ ନିଜର କର୍ତ୍ତବ୍ୟ ଯଦି ଠିକ ଭାବରେ କରବେ ବେଲେ ରାଷ୍ଟ୍ର ଆଗକେ ଯିବା। କାହିଁକିରି ରାଷ୍ଟ୍ରଟା ଗୋଟେ ସମ୍ମିଳିତ ଶକ୍ତି, ସମ୍ମିଳିତ ସ୍ୱର ଆଏ। ଆମେ ସମସ୍ତେ ଯଦି ମିଶଲା ଏବଂ ସମର୍ପିତ ଭାବରେ କାମଟା କଲା ବେଲେ ରାଷ୍ଟ୍ର ବହୁତ ଆଗକେ ଯିବା। କାରଣ ରାଷ୍ଟ୍ରରେ କିଛି ଲୋକ ଆଗକେ ନାଇଁ ନେଇପାରନ୍। ଆମକୁ ସମସ୍ତଙ୍କୁ ସେଠି ସାମିଲ ହେବାକେ ପଡବା।
ମିଳିତ ସହଯୋଗ।
ମିଳିତ ସହଯୋଗ, ଆମକୁ ନିଷ୍ଠାପର ହେବାକେ ପଡବା, ଆମକୁ ସମୟାନୁବର୍ତ୍ତୀ ହେବାକେ ପଡବା, ଆମକୁ ଯାହା ଆଇନ କାନୁନ ନିୟମ ଅଛି ସେ ସବୁକେ ମାନବାକେ ପଡବା। ସେ ସବୁ ଆମର ଲାଗି ନା।
ଗୋଟେ ସାମୂହିକ ଉଦ୍ୟମ ଦରକାର।
ସାମୂହିକ ଉଦ୍ୟମ ଦରକାର, ସେଇଟା ହଉଛି କଥା। ଆମେ ଯଦି ଠିକ ହେମା, ବ୍ୟକ୍ତିତ୍ୱର ମାନେ ବିକାଶ ହେବା, ସ୍ୱର ବିକାଶ, ମୁଇଁ କିଏ, ମୋର କର୍ତ୍ତବ୍ୟ କାଣା, ମୋର ଦାୟିତ୍ୱ କାଣା, ଇ ସଚେତନତା ବୋଧ ହେଲେ ଆମେ ଠିକ ହେଇପାରମା। ବ୍ୟକ୍ତି ଗୋଟେ ଠିକ ହେବା, ବ୍ୟକ୍ତି ଠିକ ହେଲେ ପରିବାର ଠିକ ହେବା, ପରିବାର ଠିକ ହେଲେ ସମାଜ ଠିକ ହେବା, ସମାଜ ଠିକ ହେଲେ ଦେଶ ଠିକ ରାସ୍ତାରେ ଯିବା।
ସାର୍, ସ୍ୱାଧୀନତା ସଂଗ୍ରାମନୁ ମୂଲ କରି କରି ଏବ୍ ତକ୍ ବନ୍ଦେ ମାତରମ୍ ଗୀତ ଆମକୁ ଯେନ୍ ଶିକ୍ଷା ଦେଇଛି, ଯେନ୍ ହିସାବେ ତହକେଇ ଆସିଛି, ସେ ବାବଦେ ଏତେ ଏତେ କଥା ଆମକୁ ଏତେ ଜାନବାର କଥା, ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିବାନୁ ଆର୍ ଆମର ସାଙ୍ଗେ ଆଲୋଚନା କରିଥିବାନୁ ଆକାଶବାଣୀ ସମ୍ବଲପୁର ଷ୍ଟୁଡିଓ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆପଣଙ୍କୁ ବି ଧନ୍ୟବାଦ।
ସାର୍, ନମସ୍କାର ସାର୍।
ନମସ୍କାର।